ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଶନି ଗ୍ରହ କେଉଁ ସ୍ଥାନରେ କେମିତି ଭାବରେ ଫଳ ଦେଇଥାନ୍ତି? ଫାର୍ଷ୍ଟ କଥା ହେଲା, ଆମେ ସମସ୍ତେ ଶନି ଗ୍ରହକୁ ଡରିଥାନ୍ତି। ଜମା ଡରିବା କଥା ନାହିଁ, ବିଲକୁଲ ଡରିବା କଥା ନାହିଁ। ସେ ଯିଏ ହୁଅନ୍ତୁ, ମାରକ, ବାଧକ, ଅକାରକ, ଯୋଗକାରକ, ସେ ଯେଉଁ କାରକ ହେଉଥାନ୍ତୁ ନା କାହିଁକି, କିନ୍ତୁ ତାଙ୍କୁ ଆଦୌ ବି ଡରିବାର ନାହିଁ। କାରଣ ସେ କ'ଣ ଆମକୁ କଷ୍ଟ ଦେବା ପାଇଁ ଆମ ସହିତ ତାଙ୍କର କ'ଣ ପର୍ସନାଲ ରାଗ ଅଛି, ସେ ଆସିକି ଆମକୁ କଷ୍ଟ ଦେବେ? ସେମିତି ନୁହେଁ, ବିଲକୁଲ ତାଙ୍କୁ ଡରିବାର ନାହିଁ। ଆମେ କହିଥାନ୍ତି ନା, ଆମ କର୍ମ ଯେମିତି, ଆମର କର୍ମ ଯେମିତି, ସେ ସେମିତି ଆମକୁ ଫଳ ଦେଇଥାନ୍ତି। କିନ୍ତୁ ଲଗ୍ନରୁ ଦ୍ୱାଦଶ ପର୍ଯ୍ୟନ୍ତ ଶନି ହେଉଛନ୍ତି ମୃତ୍ୟୁର କାରକ। ଅଷ୍ଟମ ଭାବ ହେଉଛି ମୃତ୍ୟୁର ଘର। ଯେତେବେଳେ କୌଣସି ଗ୍ରହ ତାଙ୍କର କାରକ ଘରେ ବସିଥାନ୍ତି, ସେଇ ଫଳକୁ ସେ କ୍ଷତି ପହଞ୍ଚାଇ ନଥାନ୍ତି। ବୁଝିପାରିଲେ? ଯେଉଁ କାରକର ଗ୍ରହ ହେଇଥିବେ, ତାଙ୍କୁ ଯେଉଁ କାରକତ୍ୱ ତାଙ୍କର ରହିଛି, ସେଇ ଗୃହରେ ଯଦି ସିଏ ବସି ଯାଇଛନ୍ତି ବା ଅଛନ୍ତି, ଅବସ୍ଥାନ କରିଛନ୍ତି, ତାର ଫଳକୁ ସେ ଭଲ ଦେବେ। କିନ୍ତୁ ଅଲଗା ଯେଉଁ ସବୁ ଭାବରେ ଶନି ବସିଥାନ୍ତି, ସେଇ ଭାବକୁ ବଢ଼ାନ୍ତି। ମାନେ ଗୋଟେ କଥା କହୁଛି, ଆପଣ ଜାଣିପାରିବେ। ଷଷ୍ଠ ଭାବ ହେଉଛି ଶନି ଷଷ୍ଠ ଭାବରେ ତ୍ରିଷଷ୍ଠ ଏକାଦଶ ଶନି ବହୁତ ଶୁଭଫଳ ଦେଇଥାନ୍ତି। ତୃତୀୟ ଭାବରେ ପରାକ୍ରମ ସାହସ ବଢ଼େଇବେ। ଦେଖିବେ, ତୃତୀୟରେ ଯେଉଁମାନଙ୍କର ଶନି ଥାଏ ନା, ସେମାନେ କହିବେ କି ମୁଁ ଏକା ଲାଇଫ୍ ଲିଡ୍ କରିନେବି, ମୁଁ ଏକା ବଞ୍ଚିଯିବି, କାହାର ସପୋର୍ଟ ଦରକାର ନାହିଁ। ଶରୀର ଅସୁସ୍ଥ ଥିବ, ତଥାପି ସେ ଭାବିବେ କି ନାଇଁ, କାହାକୁ କାହା ଦ୍ୱାରା ମୁଁ ହେଲ୍ପ ନେବିନି, ନିଜେ ନିଜେ ନିଜକୁ ଏତେ ସେ ଷ୍ଟ୍ରଙ୍ଗ କରିଦେଇଥାନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ଡର, ଭୟ, ଅନ୍ୟର କିଛି ସାହାଯ୍ୟ ଲୋଡ଼ା କରିବା ସେମାନଙ୍କୁ ଏତେ ପଡ଼ିନଥାଏ। ଦେଖନ୍ତୁ, ତୃତୀୟରେ ଯାହାର ଶନି ଅଛନ୍ତି, ଅଲଗା କୌଣସି ପାପ ଗ୍ରହ ନଥିବେ, କିନ୍ତୁ ଦେଖିବାକୁ ପଡ଼ିବ ଶନି ଏକା ଅଛନ୍ତି କି ତାଙ୍କ ସହିତ କିଏ ଅଛନ୍ତି। କିନ୍ତୁ ଏକାକୀ ଶନି ଯଦି ଦୁର୍ବଳ ହେଇନଥିବେ, ଅଲଗା କାହାର ଦୋଷ ନଥିବ, ଏକାକୀ, ମୁଁ କହୁଛି ଏଠି ଏକା ଥିବା ଶନି, ତାଙ୍କ ସହିତ କୌଣସି ଗ୍ରହ ନଥିବେ, ସେ କ୍ଷେତ୍ରରେ ତାଙ୍କର ପରାକ୍ରମ, ତାଙ୍କର ସାହସ ବହୁତ ଅଧିକ ବଢ଼ିଯାଇଥାଏ। ଷଷ୍ଠ ଭାବରେ ଯେଉଁ ଭାବରେ ପା ରହିବେ, ସେଇ ଭାବକୁ, ସେଇ ଭାବର ଘଟଣା ଗୁଡ଼ାକୁ ସେ ବଢ଼େଇବେ। ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁ ଘର। ଆପଣଙ୍କର ରୋଗ ବଢ଼ିବ, ଋଣ ବଢ଼ିବ, ଶତ୍ରୁ ମଧ୍ୟ ବଢ଼ିବ, କିନ୍ତୁ ଆପଣ ସେଥିରେ ହାରିବେ ନାହିଁ, କାରଣ ଷଷ୍ଠ ବି ତାଙ୍କର ଅତି ପ୍ରିୟ ସ୍ଥାନ। 3, 6, 11ରେ ସେ ଶୁଭଫଳ ଦେଇଥାନ୍ତି। ଶତ୍ରୁ ବଢ଼ିବେ, କିନ୍ତୁ ଆପଣଙ୍କର ଷଷ୍ଠର ଶନି କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିବେ। ଷଷ୍ଠର ଶନି ଶତ୍ରୁ ବଢ଼େଇବେ, କିନ୍ତୁ ଶତ୍ରୁ କିଛି କ୍ଷତି କରିପାରିବେନି। ଶତ୍ରୁ ପିଠି ଆଡ଼େ ରହିବେ, ସାମ୍ନାକୁ ତ ଆସି ହିଁ ପାରିବେନି, ଆଉ ସେ ପିଠିରେ ରହି ରହିକି ହିଁ ସେ ଯିବେ। ଏକାଦଶ ଭାବରେ ଧନର କମି କେବେ ବି କରେଇ ନଥାନ୍ତି। ଯେଉଁ ବାଟ ନା ଯେଉଁ ବାଟରେ ତାଙ୍କ ପାଖକୁ ଅର୍ଥ ଆସିବ ହିଁ ଆସିବ। ସପ୍ତମର ଶନି ବିଜନେସ୍ ବଢ଼େଇବା ସହିତ ପାର୍ଟନର ମଧ୍ୟ ବଢ଼ାନ୍ତି। ଅଷ୍ଟମ ବହୁତ ଆୟୁଷ ପର୍ଯ୍ୟନ୍ତ ନେଇଥାନ୍ତି, କିନ୍ତୁ ଶଯ୍ୟାରେ ପକେଇକି ନେଇଥାନ୍ତି। ଏଇଭଳି ଭାବରେ ଶନି ଜାତକରେ ଏକାକୀ ଯେଉଁ ସ୍ଥାନରେ ଥିବେ, ସେଇ ଭାବକୁ ସେ ବଢ଼େଇବେ। ସେଇ ଭାବର ଯେଉଁ ଘଟଣାଟି ଥିବ, ସେଇ କାର୍ଯ୍ୟକୁ, ଗୋଟିଏ ଲଡ଼ୁ ଖାଇବାର ଅଛି ତ ଲଡ଼ୁକୁ ଦ୍ୱିତୀୟ ନମ୍ବର ଘରେ ଗୋଟିଏ ଲଡ଼ୁ ଖାଇବାର ଅଛି ତ ଶନି ଯଦି ଦ୍ୱିତୀୟ ରହିଯିବେ, ସେ ଆପଣଙ୍କୁ ବହୁତ ଲଡ଼ୁ ଖାଇବାକୁ ଦେବେ। ଏକ୍ଜାମ୍ପଲ୍, ଦ୍ୱିତୀୟ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଘର, ଆପଣଙ୍କର ଖାଦ୍ୟର ଘର। ତେଣୁ ସେମାନଙ୍କୁ ତ ପିତା ଖାଇବାକୁ ବହୁତ ଅଧିକ, ସେମାନେ ବହୁତ ପିତା ଖାଇବାକୁ ଭଲ ଲାଗିଥାଏ। ତେଣୁ ଯେଉଁ ଭାବରେ ଥିବେ, ସେ ଭାବକୁ ବଢ଼େଇବେ, ଦୃଷ୍ଟିରେ ସେ କଷ୍ଟ ଦେବେ। ଯେଉଁ ତିନୋଟି ଦୃଷ୍ଟି ରହିଲା, 3, 7, 10, ସେଇ ଦୃଷ୍ଟି ଯେଉଁ ଭାବରେ ପଡ଼ୁଥିବ, ସେଇ ଦୃଷ୍ଟିଟାକୁ ସେ କଷ୍ଟ ଦେବେ, କିନ୍ତୁ ଯେଉଁ ଭାବରେ ବସିଥିବେ ସେ ଭାବକୁ ସେ ବଢ଼େଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।